ରାୟଗଡା ରେଳ ଡିଭିଜନ ଅଫିସ ସ୍ଥାପନା ନିମନ୍ତେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 9 ତାରିଖ ସୋମବାର ସୁଦ୍ଧା ବସ୍ତି ଖାଲି କରିବା ପାଇଁ ଶେଷ ନୋଟିସ୍ ରେଳ ବିଭାଗ ପକ୍ଷରୁ ଜାରି କରାଯାଇଛି। ସମସ୍ତଙ୍କୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ଆଜି କୋଇଲାପଡ଼ା ବସ୍ତିର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ଦାଖଲ କରିବା ସହ ତୁରନ୍ତ ଥଇଥାନ ଦାବି କରିଥିଲେ। କୋଇଲାପଡ଼ା ବସ୍ତିରେ 300ରୁ ଅଧିକ ଘର ରହିଥିବା ବେଳେ ପ୍ରାୟ 1500 ଲୋକ ବସବାସ କରୁଛନ୍ତି। ଦିନ ମଜୁରିଆ ଶ୍ରେଣୀର ଏହି ଲୋକମାନେ ଗତ 50 ବର୍ଷ ହେଲା ସେଠାରେ ରହିବା ସହ ଜୀବିକା ନିର୍ବାହ ଯୋଡ଼ିଛନ୍ତି। ବର୍ତ୍ତମାନ ରେଳ ବିଭାଗ ଉଚ୍ଛେଦ କଲେ ସେମାନେ କୁଆଡ଼େ ଯିବେ ଓ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ସମସ୍ତ ବସ୍ତିର ଲୋକଙ୍କୁ ଭୂମି ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରିବାକୁ ଦାବି କରିଥିଲେ। ଅଭିଯୋଗକୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଗ୍ରହଣ କରି ସରକାର ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ହଲବା।
କ'ଣ ସମସ୍ୟା ନେଇକି ଆସିଛ?
ଆଜ୍ଞା, ସେ ଜାଗା ଉଠେଇ ଦେବା ପାଇଁ ଆଜ୍ଞା ରେଲୱେ ନୋଟିସ୍ ଦେଲା। ଏଇ ନୋଟିସ୍ ବାରମ୍ବାର ଆସୁଛି ଆଜ୍ଞା। ଆମେ କୁଆଡ଼େ ଯିବୁ, କ'ଣ ହବୁ? ଆମର ପାଇଁ ଘର ନାହିଁ, ଦ୍ୱାର ନାହିଁ, ନା ବସ୍ତି ନାହିଁ, କିଛି ନାହିଁ। ଆମେ ଖାଲି ଭୋଟ ଟାଇମ୍ରେ ନେତା ଆସନ୍ତି ଆଜ୍ଞା, ଭୋଟ ସାରିଲା ପରେ ବାହାରି ଯାଉଛନ୍ତି। କଲେକ୍ଟର ପାଖକୁ ବି କେତେଥର, ଅନେକ ଥର ଆସିଲୁନି, କଲେକ୍ଟର ବି ଗ୍ରହଣ କରୁନାହାନ୍ତି। ହେଲେ ଏବେ କ'ଣ ହବ ଆଜ୍ଞା? କୁଆଡ଼େ ଯିବୁ, କୁଆଡ଼େ ଥିବୁ? ନା ଆମେ କୁଲି କଷ୍ଟ କରି ଖାଇବା ଲୋକ, ଦିନ ମଜୁରୀ ଖଟିବା ଲୋକ। ଦିନ ମଜୁରୀ ଯଦି ନ ଖଟିବୁ, ପିଲାମାନେ ମରିଯିବେ ଭୋକରେ। ସେଥିପାଇଁ ବୋଲିକିରି ବସ୍ତିବାସୀ ଆମକୁ ଦେବା ପାଇଁ ବୋଲି କଲେକ୍ଟର ପାଖକୁ ଆମେ ଆସିଛୁ ଜାଗା ଦେବା ପାଇଁ। ଯେଉଁଠି ହେଲେ ଜାଗା ଦେବ ଆଜ୍ଞା, ଆମକୁ ମୁଦ୍ରା ଦେଇକିରି ଜାଗା ଦେବାର ଅଛି। ନାଇଁ ତ ଏଇ ଜାଗାରେ ଆମେ 10 ଦିନ ହେଲେ ବି ସେ ଆଜ୍ଞା ଆମେ ଏଇ ଜାଗାରେ ଗଡ଼ିକିରି ଥିବୁ। ଯେବେ ଜାଗା ଦେବେ ତେବେ ଆମେ ବାହାରିକି ଯିବୁ, ନହେଲେ କ'ଣ କରିବୁ ଆମେ?